ଓଡ଼ିଶାର ନାଗପୁର ଭାବେ ପରିଚିତ ଦେବଗଡ଼ ଜିଲ୍ଲାର କୁଣ୍ଢେଇଗୋଳା ପଞ୍ଚାୟତ। କମଳା ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଯୋଗୁଁ କୁଣ୍ଢେଇଗୋଳା ଅଞ୍ଚଳର ପ୍ରାୟ 20ଟି ଗାଁର ଚାଷୀ କମଳା ଚାଷ କରିଛନ୍ତି। ବର୍ଷକୁ ଦୁଇଥର କମଳା ଅମଳ ହେଉଥିବା ବେଳେ ପ୍ରତିବର୍ଷ ଏହି ଅଞ୍ଚଳରୁ 2000 ମେଟ୍ରିକ୍ ଟନ୍ କମଳା ଉତ୍ପାଦନ ହେଉଛି। ଅମଳ ହେଉଥିବା କମଳା ସମ୍ବଲପୁର, ଅନୁଗୁଳ, କଟକ, ଭୁବନେଶ୍ୱରକୁ ବିକ୍ରି ପାଇଁ ପଠାଯାଉଛି। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କଠାରୁ ବ୍ୟବସାୟୀମାନେ କମ୍ ମୂଲ୍ୟରେ କିଣୁଛନ୍ତି। ଫଳରେ ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିବା ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି।
ମୋର କମଳା ଗଛ 400 ଗଛ ଲାଗିଛି, 8 ଏକର ଖଣ୍ଡେ ଜାଗା। ହେଲେ ଆମେ ବର୍ତ୍ତମାନ 30 ରେଟ୍ରେ ବିକୁଛୁ। ହେଲେ ମନ ମୁତାବକ ଚାଷୀ ପ୍ରକୃତ ଲାଭ ପାଇବାନି। କାହିଁ ଆମ ସ୍ଥାନୀୟ ଏରିଆରେ ଯାହା ନେଉଛନ୍ତି, ଦୂରରୁ କହିଲେ ଏପରି ବି NTPC ଆଉ ସମ୍ବଲପୁର ବି ଯାଉଛି, କିନ୍ତୁ କଟକ ଭୁବନେଶ୍ୱର ଆଡ଼େ ଯେଉଁ କମଳା ଯାଏ, ସେମାନେ ବହୁତ କମ୍ ରେଟ୍ ଚାହୁଁଛନ୍ତି। ତେଣୁ ଆମେ ସେମାନଙ୍କୁ ଆଉ ଦେଇପାରୁନାହିଁ, ଦେଉନାହୁଁ। ତେଣୁ ସରକାରଙ୍କ ତରଫରୁ ଯଦି କୌଣସି ବଜାର ଦର ସୁବିଧା କରନ୍ତେ, ତାହେଲେ ଚାଷୀ ପ୍ରକୃତରେ ଉପକୃତ ହୋଇପାରନ୍ତା।
ରିଆମାଳ ବ୍ଲକ କୁଣ୍ଢେଇକୋଳା ଅଞ୍ଚଳରେ ପ୍ରାୟ 400 ହେକ୍ଟର ଜମିରେ ଚାଷୀ କମଳା ଚାଷ କରିଛନ୍ତି। 200 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରୁ କମଳା ଅମଳ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ପ୍ରାୟ 200 ହେକ୍ଟର ଜମିରେ ନୂତନ କମଳା ବଗିଚା ସୃଷ୍ଟି କରାଯାଇଛି। ମହାରାଷ୍ଟ୍ର ନାଗପୁର କମଳା ସହ ସମକକ୍ଷ କୁଣ୍ଢେଇକୋଳା ଅଞ୍ଚଳ କମଳାର ଚାହିଦାକୁ ଦେଖି ପ୍ରତିବର୍ଷ ନୂତନ ଚାଷୀ କମଳା ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଚାଷୀମାନେ ମଧ୍ୟ ନିଜ ନିଜ ବଗିଚାରେ 8ରୁ 10 ଜଣ ଶ୍ରମିକଙ୍କୁ ନିଜ ବଗିଚାରେ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ଗଛ ସାର ଦିଆ ଆଉ କୁସା କୋଡ଼ା, ହଳ ଧରା ଏମିତିଆ ଚଲେଇଛୁ ଆଉ।
ଏଠୁ ବେପାରୀ ସବୁ କୋଉଠୁ କୋଉଠୁ ଆସନ୍?
ବେପାରୀ ସବୁ ଅନୁଗୁଳ, ଭୁବନେଶ୍ୱର ଏଇସବୁ ଆସନ୍ତି।
କମଳା ଚାଷ କରି ଆମର ଦେବଗଡ଼ ଜିଲ୍ଲାର ରିଆମାଳ ଦୁଇ ତିନିଟା ଜିପିରେ କମଳା ଚାଷ କରାହେଉଛି, ଯେଉଁଟାକି ଆମେ NRGSରେ ଫୁଲ୍ ମାଗଣାରେ ମଧ୍ୟ ଲୋକଙ୍କୁ ଫିଲ୍ଡରେ ଚାଷ କରାଉଛୁ ଏବଂ ଆମର ଷ୍ଟେଟ୍ ପ୍ଲାନ୍ରେ ମଧ୍ୟ ଲୋକଙ୍କୁ ପ୍ରୋତ୍ସାହନ ଦିଆହେଉଛି କମଳା ଚାଷ ପାଇଁ। 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି। ତେଣୁ କମଳା ଚାଷରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ଚେଷ୍ଟିତ। ବଜାର ସୁବିଧା ପାଇଁ ଚାଷୀ ଭାଇମାନେ ଆମର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି, ରିଆମାଳ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସେମାନଙ୍କଠୁ କିଣିବାର ବ୍ୟବସ୍ଥା ଅଛି। ଆଉ ଯଦି ସେମାନେ ମଧ୍ୟ ଏକାଠି କରି ନେଇ ବାହାରେ ବିକିବେ, ସେଥିପାଇଁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଦେବା ପାଇଁ କିଲୋମିଟର ପିଛା 9 ଟଙ୍କା ହିସାବରେ ମଧ୍ୟ ବ୍ୟବସ୍ଥା କରାଯାଉଛି।
ତେବେ ଚାଷୀଙ୍କ ଉତ୍ପାଦିତ କମଳା ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଗଲେ ଅନେକ ଚାଷୀ ଉପକୃତ ହୋଇପାରନ୍ତି ବୋଲି ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।